ଚନ୍ଦକାରେ 24 ତାରିଖକୁ ଏକ ଡେଡ୍ ବଡିର ସୂଚନା ମିଳିଥିଲା, ଯେଉଁଠି ଗୋଦିବାରୀ ଭିଲେଜ ପାଖରେ ଏକ ଅନନୋନ୍ ଡେଡ୍ ବଡି ମିଳିଥିଲା। ସେ ଡେଡ୍ ବଡିର ପରେ ଆଇଡେଣ୍ଟିଫିକେସନ୍ ହେଲା। ସ୍ୱାଧୀନ ବିରୁଆ ତାକୁ ଆଇଡେଣ୍ଟିଫାଇ କଲେ କି ସେ ହେଉଛନ୍ତି ଶତ୍ରୁଘ୍ନ ବିରୁଆ, ଏଜ୍ 20 ଇୟର୍ସ, ବଡ଼ଚନା ଥାନା ଅନ୍ତର୍ଗତ ଯାଜପୁର ଜିଲ୍ଲାର ନିବାସୀ। এই ଆଇଡେଣ୍ଟିଫିକେସନ୍ ହେଇଗଲା ପରେ ଏହାର ତଦନ୍ତ ଆରମ୍ଭ ହେଲା ଏବଂ ତଦନ୍ତ ପରେ ଆମେ ଯେଉଁ ସିକ୍ୱେନ୍ସ ଅଫ୍ ଇଭେଣ୍ଟସକୁ ସବୁ ତାର ପ୍ରମାଣର କଡ଼ି ଆମେ ଯୋଡ଼ିକେ ଆମେ ପାଞ୍ଚ ଜଣେ ଆକ୍ୟୁଜ୍ଡ ମାନଙ୍କୁ ଏ କେସ୍ ବିଷୟରେ ଆମେ ଧରିଛୁ। ସେମାନେ ହେଉଛନ୍ତି ପ୍ରାୟ ସମସ୍ତେ ଗୋଦିବାରୀ ଭିଲେଜ, PS Chandika. ଏଇ ଘଟଣା ଚନ୍ଦକା ଥାନା, ଆପଣ ଜାଣୁଛନ୍ତି, ଚନ୍ଦକା ଥାନା ଗୋଟେ ଆମର ଉପକୂଳ ଅଞ୍ଚଳ ଏବଂ ମୁଫସଲ ଏରିଆ, ଜଙ୍ଗଲ ଏବଂ ଛୋଟ ଛୋଟ ଭିଲେଜ ବି ଅଛନ୍ତି। ସେଇ ଭିଲେଜରେ ଘଟଣା ହେଇଥିଲା। ଏଇ ଘଟଣା ପରେ ପରେ ତାକୁ ଅନୁଧ୍ୟାନ କରାହେଲା ଏବଂ ଏଟା ବି ଦେଖାହେଲା ଯେ ଏଟା ଡେଡ୍ ବଡିର ପ୍ରାକୃତିକ କାରଣରେ ମରିଛି କି ମର୍ଡର ଅଛି। ବହୁତ ଜାଗା ତୁରନ୍ତ ଅଧୈର୍ଯ୍ୟ ହେଇକି ଲୋକ ତୁରନ୍ତ ଏଟା କିଛି ଗଣମାଧ୍ୟମରେ ଦେଖିଥିଲେ ଯେ ମାରି ଦେଇଛନ୍ତି, ଫିଙ୍ଗି ଦେଇଛନ୍ତି। କିନ୍ତୁ ପୁଲିସକୁ ପୁରା ଅନୁଧ୍ୟାନ କରିବାକୁ ପଡ଼ୁଛି, ଯେହେତୁ କି କୌଣସି ଗୋଲି କିମ୍ବା ସାର୍ପ ୱେପନ୍ ଇତ୍ୟାଦି, କଟିଂ ଇଞ୍ଜୁରି ଇତ୍ୟାଦି ନଥିଲା। ତେଣୁକରି ଆଉ ଲୋକ ମାନେ ଯାହା ପରେ ଆମକୁ ଜଣାପଡ଼ିଲା ଡ୍ରଙ୍କାର୍ଡ କଣ୍ଡିସନରେ ଥିଲେ ତାଙ୍କର ପୋଷ୍ଟମର୍ଟମ। ତେଣୁ ଆମକୁ ପୋଷ୍ଟମର୍ଟମ ରିପୋର୍ଟର ଅପେକ୍ଷା କରିବାକୁ ପଡ଼ିଲା ଯେ ତାଙ୍କର ପ୍ରାକୃତିକ କାରଣରେ ମୃତ୍ୟୁ ହେଇଛି, ରାତ୍ରି ଥଣ୍ଡା ଅଣ୍ଡା ହେଇକି ପଡ଼ିଗଲେ ସେଟା ସେମିତି, ନା କେହି ମାରିଛି। କିନ୍ତୁ ପୋଷ୍ଟମର୍ଟମରେ ଆସିଲା ଯେ ତାଙ୍କୁ ତଣ୍ଟି ଚିପିକେ ମାରା ହେଇଛି। ତାପରେ ଆମର ଏଇ ମର୍ଡର ଦିଶାରେ ଏଟା ମା ହେବ। ଏଠି ମୁଁ ଗୋଟେ ଟିପ୍ପଣୀ କରିବାକୁ ଚାହୁଁଛି, ହତ୍ୟାର ଅଭିଯୋଗ ଗୋଟେ ପ୍ରସାଦ ନୁହେଁ ଯାହା ମୁକ୍ତ ହସ୍ତରେ ବଣ୍ଟନ କରାଯିବ। ଏଇଟା ବହୁତ ହି ରେସ୍ପନ୍ସିବଲ୍ ଗୋଟେ ଜିନିଷଟା, ଯେଉଁଠି ଯେମିତି କୌଣସି ନିର୍ଦ୍ଦୋଷ ଲୋକ ନ ପଡ଼ିବ ସେମିତି ପୁଲିସ ଅନୁଧ୍ୟାନ କରେ। ତ ସେଟା ଇମିଡ଼ିଏଟଲି ଏଟା କରିବାଟା କିମ୍ବା ପ୍ରଚାର କରିବାଟା ଯେ ଏଟା ମର୍ଡର ହିଁ ହେଇଥିବ, ପୁଲିସ ଏଇ ଦିଶାରେ ଯାଏନି। ସେଟା ସେ ତାକୁ ଯଦି ବହୁତ କ୍ଲିଅର ଅଛି, କାହାଠୁ ବ୍ଲଡ଼ ବାହାରିଛି, କଟିଯାଇଛି, ସେଟା ତ ସ୍ପଷ୍ଟ କି, କିନ୍ତୁ କେବଳ ଡେଡ୍ ବଡି ମିଳିଲା ପରେ ତାଙ୍କର ପଏଜନ୍ ହେଇପାରେ କିମ୍ବା ଆସ୍ଫିକ୍ସିଆ ହେଇପାରେ, ସେଟାକୁ କରିକି ଯେତେବେଳେ ସ୍ଥିର ହେଇଗଲା ଯେ ତାଙ୍କର ମର୍ଡର ହେଇଛି, ତାପରେ ଆମେ ଏଇଟା କରିକି ପତା ଲଗାଇଲୁ ଏବଂ ଏଇଟା ଆମେ ଏଇ ପାଞ୍ଚ ଜଣ ଆକ୍ୟୁଜ୍ଡ ମାନଙ୍କୁ ଆରେଷ୍ଟ କଲୁ। ହଁ, ସେ ଗୋଟେ ଏଇଟା ହତ୍ୟାକାଣ୍ଡ ଏଟା ସର୍କମଷ୍ଟାନ୍ସେସରେ ହିଁ ହେଇଛି। ଏଟା ମାରିବା ଲୋକ ସର୍କମଷ୍ଟାନ୍ସେସରେ ମାରିଛନ୍ତି ଏବଂ ମରିବା ଲୋକ ସର୍କମଷ୍ଟାନ୍ସେସରେ ହିଁ ମାରିଛି। ଏ ଲୋକ ଏଠି ଆସିକେ ଭୋଲ ଭିଲେଜରେ ଗୋଟେ ଟେଣ୍ଟ ହାଉସ୍, ଗୋଟେ ଟେଣ୍ଟ ହାଉସ୍ରେ ଗୋଟେ କାମ କରେ। ଏଠି ଆସିକି ଏ ଜଣେ ସ୍ତ୍ରୀକୁ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟିରେ ବସାଇକେ ଏ ଗାଁଟା ଗୋଦିବାରୀ ଗାଁରେ ଆସିଥିଲେ। ସୋ ଏଇ ସ୍କୁଟି ତାଙ୍କର ନିଜେ ନଥିଲା, ଯେଉଁଠି କାମ କରୁଛି ସେଇ ଲୋକର ସ୍କୁଟି ଥିଲା। ସେଠି ଆସିକେ ଏ ଗାଁରେ ଗୋଟେ ଜାଗା ହାଣ୍ଡିଆ ପିଲେ ଦୁଇ ଜଣ କି ଯେଉଁ ଡିଜିଜ୍ଡ ଏବଂ ଯେଉଁ ସ୍ତ୍ରୀକୁ ନେଇକି ସେ ଯାଇଥିଲେ। ଏହା ପରେ ପରେ ସେ ଯେଉଁ ଏଇଟା ଡିଜିଜ୍ ଏବଂ ସେ ସ୍ତ୍ରୀ ଏ ଦୁଇ ଜଣ ଗୋଟେ ଜାଗା ଗଲେ, ଏଇଟା ବୁସେଜକୁ ଗଲେ ଫର୍ ସେକ୍ସୁଆଲ ଆକ୍ଟ, ଫର୍ କୁହାଯାଇପାରିବ ଅନୁମାନିତ ସେକ୍ସୁଆଲ ଆକ୍ଟ। ସେତେବେଳେ କିଛି ଲୋକ ପାଖାପାଖି ଦେଖିଦେଲେ ଏବଂ ଗାଁ ଲୋକ ପଳେଇ ଆସିଲେ। ହୋ ହଲ୍ଲା କରିଲା ପରେ ସ୍ତ୍ରୀ ବି କହିଲେ ଯେ ଏଇଟା ମୋତେ ଏଇଟା ଆଟେମ୍ପ୍ଟ କରୁଥିଲା। ପରିସ୍ଥିତି ଏଇଟା ଆପଣ ପୁରା ମାହୋଲକୁ ବୁଝନ୍ତୁ ଏଇଟା। ତାପରେ ଏ ଲୋକ ସେଠି ଚପଲ ଛାଡ଼ି ପ୍ୟାଣ୍ଟ ହାତରେ ନେଇ ଏଠୁ ସିଧା ପଳାଇଲେ। ସେଟା ପଳାଇଲା ପରେ ରାସ୍ତାରେ ଭଦ୍ର ସ୍ତ୍ରୀର ସ୍ୱାମୀ ରାସ୍ତାରେ ଟ୍ରାକ୍ଟରରେ ଆସୁଥିଲା। ସେ ତାକୁ ଦେଖିଲେ ବି, କିନ୍ତୁ ସେତେବେଳେ କିଛି ମେକ୍ ଆଉଟ୍ କରିପାରିଲେ ନାହିଁ। ଗାଁରେ ପହଞ୍ଚିଲା ପରେ ସେ ଜାଣିବାକୁ ପାଇଲେ ଯେ ଏଟା ସ୍ତ୍ରୀକୁ କେହି ଏଠି କେହି ଆଟେମ୍ପ୍ଟ କରିଛନ୍ତି। ତାପରେ ଏମାନେ ତାକୁ ଖୋଜାଖୋଜି କଲେ, କିନ୍ତୁ ସେ ଲୋକ ଡିସିଜ୍ଡ ମିଳିଲା ନାହିଁ। ତ ଏମାନେ କହିଲେ ଯେ ଏଟା ସ୍କୁଟି ଯେହେତୁ କି ଛାଡ଼ି ଯାଇଛି, ସେ ନିଶ୍ଚୟ ଆସିବ ସ୍କୁଟି ପାଇଁ। ତ ସେ ଜଗିକେ ରହିଲେ ଚୁପଚାପ। 12ଟା ପାଖାପାଖି ରାତିରେ ଯେତେବେଳେ ସେ ସ୍କୁଟି ପାଇଁ ଗଲା, ଏମାନେ ତାକୁ ମାଡ଼ି ବସିଲେ ଏବଂ ତାର ତଣ୍ଟି ଚିପକେ ହତ୍ୟା କଲେ। ନାଇଁ, ନା ନା କହିବା ନାହିଁ। ଏଇ ପାଞ୍ଚ ଜଣେ, ଛଅ ଜଣେ ଆକ୍ୟୁଜ୍ ଭିତର ଆପଣ ପାଞ୍ଚ ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ପାଞ୍ଚ ଜଣ ଆକ୍ୟୁଜ୍ ଭିତରେ ସେ ସ୍ୱାମୀ କେହି ହେଇପାରେ। Because ସ୍ୱାମୀରୁ ସ୍ତ୍ରୀର ଆଇଡେଣ୍ଟିଟି ଆସିବ, ସ୍ତ୍ରୀର ଆଇଡେଣ୍ଟିଟି, ସ୍ତ୍ରୀ ଏଠି କିଛି ଦୋଷୀ ନୁହେଁ, ମାନେ ସ୍ତ୍ରୀ ଏଠି କୌଣସି ତାର, ତେଣୁକରି ତାର ନାଁ ଆମେ ସମସ୍ତଙ୍କ, ଆପଣମାନଙ୍କ ବି କୋଡ଼ ଅଛି, ଆମର ବି କୋଡ଼ ଅଛି, ତାର ନାଁ ପଦାକୁ ଆସିବ। ହଁ, ବାକି ତାକୁ କାହିଁ ଖୋଲତାଡ଼ କରିବ, କାହିଁ ସ୍ତ୍ରୀ ଅନ୍ନେସରି ତାର ନାଁ ଆସିବ? ତ ଏଇଟା ମୋଟିଭ ଜାଣିଗଲେ। ତ ଦେଖ, ତୁମ ପରିସ୍ଥିତିରେ ଏଇ ସ୍ୱାମୀ ଏକ ଦିନ ପୂର୍ବରୁ ଜାଣୁନଥିଲେ ଯେ ମୁଁ ମାରିବି, ଆଉ ଏ ଲୋକ ଜାଣୁନଥିବେ ଏକ ଦିନ ପୂର୍ବରୁ ଯେ ମୁଁ ମରିବି। ତ ଏଇଟା ପରିସ୍ଥିତିରେ ହେଉଛି। ଏଇଠି ଗୋଟେ ଆଉ ଟିପ୍ପଣୀ କରିବାକୁ ଚାହୁଁଛି। ଇମିଡ଼ିଏଟଲି କୌଣସି ସେନ୍ସେସନ୍ କରିବା ଯେ ଏଟା ମାରି ଦେଇଛନ୍ତି। ଆଉ କାଲି ମୁଁ ଦେଖୁଥିଲି କେଉଁଠି ଗୋଲି ଫୁଟୁଛି, କେଉଁଠି ଡେଡ଼୍ ବଡ଼ି ମିଳୁଛି। ଆପଣମାନଙ୍କୁ ମୁଁ ଏକ ମାସ ଦେଢ଼ ମାସ ଯେଉଁ ଆଶ୍ରମ ଘଟଣା ହେଇଥିଲା, ତାପରେ କେଉଁଠି ଗୋଲି ଫୁଟିବାଟା ମୋ ମନେ ଏବେ ନାହିଁ, ମାନେ ମାସ ଭିତରେ କେଉଁଠି। ସୋ ଏମିତି କୌଣସି ମାନେ ଏଇଟା ନେରେଟିଭ୍ କିମ୍ବା ଏଇଟା ପ୍ରସ୍ତୁତି ଯେଉଁ ଜାଗାରେ ଲୋକମାନେ ନିରାଶ ହେବେ ଯେ ବୋଧେ ସମାଜରେ ବହୁତ ହି ଭୟ ବ୍ୟାପ୍ତି ଯାଇଛି, ଏଇଟା ଉଚିତ ନୁହେଁ। ଏଇଟା ଆମେ ଯାହା ଭାବୁଛୁ, ସେଟା ଆମେ ଏକ୍ସପ୍ରେସ୍ କରୁଛୁ। କାହିଁକି ଏକ୍ସପ୍ରେସ୍ କରୁଛୁ? Because expression is very important virtue. ଆଜି ଆମ ସମ୍ବିଧାନ ଦିବସ ବି ଅଛି, ଆପଣମାନେ ସବୁ ଫ୍ରିଡ଼ମ୍ ଅଫ୍ ଏକ୍ସପ୍ରେସନ୍ ୟୁଜ୍ କରୁଛନ୍ତି, ତାହେଲେ ଆମେ ବି ଏକ୍ସପ୍ରେସ୍ କରୁଛୁ କି ଯାହା ହେବା କଥା ତାକୁ ହିଁ ପ୍ରସ୍ତୁତ କରିବା କଥା, ଯେଉଁ ଜିନିଷଟା ହେଇନାହିଁ ତାକୁ ପ୍ରସ୍ତୁତ କରିବା କଥା ନୁହେଁ। ଲୋକମାନଙ୍କୁ ପ୍ରଫେସନାଲ୍ କ୍ରିମିନାଲରୁ ଡରିବା କଥା, ଯାହା କାମ ହିଁ ଅଛି ମାରିବାଟା। କିନ୍ତୁ ଏଇ ଯେଉଁ କେସ୍ ଅଛି, ଏଇ କେସ୍ରେ ଯେଉଁମାନେ ମାରୁଛନ୍ତି ସେ ପ୍ରଫେସନାଲ୍ ନୁହେଁ। ହୁଏତ ଏ ଘଟଣା ନ ହେଲେ ସେ ତାର ସ୍ୱାମୀର କିଛି ମତଲବ ନଥାନ୍ତା କିମ୍ବା ଏ ଲୋକ ବି ଭାବିକି ଯାଇନଥିବ। ତାକୁ ଘଟଣାକୁ ଯାହା ଅଛି ସେଇ ପରିପ୍ରେକ୍ଷୀରେ ପ୍ରସ୍ତୁତ କରିବାଟା ଉଚିତ। ଏଇଟା ଆମର ବ୍ୟକ୍ତିଗତ, ଏଟା ଆମର ମତ ଅଛି, ଅର୍ଗାନାଇଜେସନର ମତ ଅଛି। Thank you.
ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।